ଆଉ ଗୋଟେ ପ୍ରଶ୍ନ, ଯାହା ମୁଁ ଶେଷ ପ୍ରଶ୍ନ ଭାବେ ପଚାରିବାକୁ ଚାହୁଁଛି। ଆପଣ କ'ଣ ଚାହୁଁଛନ୍ତି ଇତିହାସ ଆପଣଙ୍କୁ କେମିତି ମନେ ରଖିବ?
ଆପଣଙ୍କ ମଧ୍ୟରୁ କେହି କହିପାରିବେ ଯେ ବେଦ କିଏ ରଚନା କରିଥିଲେ? ଦୁନିଆର ସବୁଠାରୁ ପୁରାତନ ଗ୍ରନ୍ଥ, ଆଉ ଆଜି ବି 5000ରୁ 10,000 ବର୍ଷ ପରେ ବି ଦୁନିଆକୁ ମାର୍ଗ ଦର୍ଶାଇବାର ସାମର୍ଥ୍ୟ ରଖିଛି। ଆପଣଙ୍କୁ ଜଣାଅଛି ବେଦ କିଏ ଲେଖିଥିଲେ? ଯଦି ଏତେ ବଡ଼ ରଚୟିତାଙ୍କର ନାଁ ଆପଣଙ୍କୁ ଜଣା ନାହିଁ, ଇତିହାସରେ ଯଦି ଲିଖିତ ହେଇନାହିଁ, ତେବେ ମୋଦି ବା କ'ଣ ଗୋଟେ ଛୋଟିଆ ଜିନିଷ। ଇତିହାସରେ ନାମାଙ୍କନ କରିବା ପାଇଁ ନା ମୋଦି ଜନ୍ମ ହେଇଛି, ନା ମୋଦିର ସେ ଉଦ୍ଦେଶ୍ୟ ଅଛି, ଏକଥା ମୁଁ ଚାହୁଁନାହିଁ। ମୋଦିକୁ ସେହି 125 କୋଟି ଲୋକଙ୍କ ଭିତରୁ ଜଣେ ହିଁ ମାନନ୍ତୁ, ୟାଠୁ ଅଧିକ କିଛି ଭାବିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଟିଚରର କାମ ମିଳିଛି, ଆପଣଙ୍କୁ ଡ୍ରାଇଭରର କାମ ମିଳିଛି, ଆପଣଙ୍କୁ ବ୍ୟବସାୟୀର କାମ ମିଳିଛି, ଆପଣଙ୍କୁ କୃଷକର କାମ ମିଳିଛି, ମୋତେ ବି ଏଇ କାମ ମିଳିଛି। ଏହାଠୁ ବଳି ଅଧିକ କିଛି ନୁହଁ। ମୁଁ ଏକଥା ଚାହୁଁନାହିଁ ଇତିହାସରେ ଅମର ହେଇ ରହିବାକୁ। ଯଦି ଉଦ୍ଦେଶ୍ୟ ଅଛି ତ ମୋ ଦେଶ ଅଜର ଅମର ହେଉ। ଦୁନିଆ ମନେ ରଖିବ, କେବଳ ମୋ ଦେଶକୁ ମନେ ରଖିବ, ମୋ ଦେଶର ଭବିଷ୍ୟତକୁ ଦେଖୁ, ମୋ ଦେଶ ପାଇଁ ଦୁନିଆ ଗର୍ବରେ କହୁ, ଇଏ ଗୋଟିଏ ଦେଶ ଯିଏ ମାନବ କଲ୍ୟାଣର ରାସ୍ତା ଦେଖାଇ ପାରିବ, ବିଶ୍ୱକୁ ସଙ୍କଟରୁ ବାହାର କରିବାର ସାମର୍ଥ୍ୟ ଏହି ମାଟିରେ ଅଛି, ଏହା ଦୁନିଆକୁ ଜଣାପଡ଼ୁ। ମୋଦିର ଛବି ଚମକାଇବାର ମୋର ଇଣ୍ଟରେଷ୍ଟ ନାହିଁ। ହିନ୍ଦୁସ୍ତାନର ଛବିକୁ ଚମକାଇବା ପାଇଁ ଜୀବନ ବି ମୁଁ ଉତ୍ସର୍ଗ କରିପାରିବି।